ଶୁଖିକିରି କାଠ ହେଇଗଲାଣି। ଏତେ ତା ଦେହ ଖରାପ ହେଉଛି, ଏତେ ଦେହ ଖରାପ ହେଉଛି ତାର। ଆଉ ସ୍ପେସିଆଲି ଥଣ୍ଡା ହେଲା ମାନେ କାଶ ହେଉଛି, କାଶ ହେଲା ମାନେ ସେ କିଛି ଖାଉନି ଆଉ ଶୁଖି ଯାଉଛି। ନହେଲେ ଗୋଲୁମୋଲୁ ହେଇକି ଥିଲା। Happy Dussehra to everyone. କେମିତି ଅଛନ୍ତି? ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଗୁଡୁ, ଆଜି ଭାବିଥିଲି ଆଜି ଦଶହରାରେ ମନ୍ଦିର ଯିବି, ଦାଣ୍ଡିଆ ଯିବି, ତ ଏମିତି କିଛି କିଛି ପ୍ଲାନ୍ ଥିଲା, ଆପଣମାନଙ୍କ ସହିତ ସେୟାର କରିବି ଗଲେ ଭାବୁଥିଲି। କିନ୍ତୁ ଗୁଡୁର ଦେହ ପୁଣି ଖରାପ। ଗୁଡୁକୁ କାଲି ରାତିରୁ ଜୋରଜାର କାଶ, ଥଣ୍ଡା ପୁରା ଧରିଛି। ମାନେ ଏତେ ଜୋରସେ କାଶିଛି, ରାତି ସାରା ଉଠୁଛି, ମଝିରେ ମଝିରେ କାଶୁଛି, କାନ୍ଦୁଛି, ଶୋଉଛି। ସ୍କୁଲ ଗଲା ମାନେ ନା ଏଇ ଜିନିଷ ଗୁଡ଼ାକ ହେବ, ଆମେ ଜାଣିଛୁ, କାହିଁକିନା ଗୋଟେ ଛୁଆକୁ ହେଲା ମାନେ ସବୁ ଛୁଆକୁ ଧରି ଚାଲିବ। ଦେଖନ୍ତୁ କେମିତି ଦେଖାହେଉଛି ସେ। ସେଇ କାଶ ଥଣ୍ଡା, ଆକୁ ଆଉ କିଛି ଦେହ ଖରାପ ନାହିଁ, ଖାଲି କାଶ ଥଣ୍ଡା, କାଶ ଥଣ୍ଡା ହେଇ ହେଇ ସେ ପୁରା ଶୁଖିଗଲାଣି। ଗୁଡୁ ଯେତେବେଳେ ଜନ୍ମ ହେଇଥିଲା ପୁରା ଏଡ଼େ ଏଡ଼େ ଗାଲ, ସମସ୍ତେ ଏଇଠି ଗୁପଚୁପ୍ ନାଁ ଦେଲେ, ପମ୍ପକିନ୍ ନାଁ ଦେଲେ। ଡକ୍ଟର ତ ପ୍ୟାର ସେ ପମ୍ପକିନ୍ ଡାକୁଥିଲେ। ଏବେ ନା ଲାଷ୍ଟ ୱିକ୍ରେ ମୁଁ ଭିଡ଼ିଓ ପକେଇଥିଲି ବୋଧେ, ଲାଷ୍ଟର ଲାଷ୍ଟ ୱିକ୍ରେ ତା ଦେହ ଏତେ ସିରିୟସ୍ ଥିଲା, ତାକୁ ହସ୍ପିଟାଲ ରାତି ଅଧରେ ଏମିତି ନେଲୁ। ଦେଖ, ଲାଷ୍ଟ ୱିକ୍ରେ ଗୋଟେ ୱିକ୍ ଯାଇନି, ସେ ପୁଣି ଆଉ ଥରେ ସକାଳୁ ତା ଦେହ ପୁରା ଛିଙ୍କୁଛି, କାଶୁଛି, ଅଲଗା ଅଲଗା ସକ୍ସ ପିନ୍ଧୁଛି, ଛିଙ୍କୁଛି, କାଶୁଛି। ସେଇଆ ମୁଁ ଆଜି ପୁରା ମୁଡ଼୍ ଖରାପ ହେଇଗଲା। ଭାବିଥିଲି ଯାହାହେଲେ ବାହାରକୁ ଟିକେ ଯିବି, ମନ୍ଦିର ଫନ୍ଦିର ଯିବି। ଆଉ ଜାଣିନି, ଯଦି ଇଭିନିଂରେ ମନ୍ଦିର ଯାଇ ହେବ ତ ଯାଇକି ନହେଲେ ଆସିବି। ବଟ୍ ଆଉ ସ୍ପେସିଆଲି ଅଲଗା ପ୍ଲାନ୍ ଥିଲା, ସେଇଟା ସବୁ କ୍ୟାନସଲ୍ ହେଲା। ଦେଖନ୍ତୁ କାଶୁଛି, କାଶି କାଶି ଜୋର ସେଠି ଶୋଇ ପଡ଼ୁଛି, ତାକୁ ଦୁର୍ବଳ ଲାଗୁଛି। ଏତେ କାଶ ହେଇଗଲା ମାନେ ଭାରି କଷ୍ଟ ଛୁଆଙ୍କୁ। ଦଶହରା ସ୍ପେସିଆଲ ଥାଳି ଆପଣମାନଙ୍କ ସହିତ ସେୟାର କରିବି, ଆଉ ବିନା ପିଆଜ ରସୁଣର ଥାଳି। ଆମ ଘରେ ଆଜି ନୂଆ ଖାଉଛନ୍ତି। ବହୁ ଜଣ ଦଶହରାରେ ନୂଆ ଖାଆନ୍ତି ଆଉ ବହୁ ଜଣ ଅଲଗା ଅଲଗା ମାନେ ଇଏରେ। ତ ଆମ ଘରେ ଆଜି ଦଶହରାରେ ସବୁ ବର୍ଷ ନୂଆ ଖାଆନ୍ତି, ନୂଆ ଚାଉଳ ଖାଆନ୍ତି। ଆଉ ଗାଡ଼ି ପୂଜା ଆମର ଦଶହରାରେ ହୁଏ। ସୁଶାନ୍ତ ବି ଦଶହରାରେ ଗାଡ଼ି ପୂଜା କରନ୍ତି। ତ ସିଏ ମେ ବି ଇଭିନିଂ ଆଡ଼କୁ ଗାଡ଼ି ପୂଜା କରିବେ। ଗୁଡୁର ଯାହା ଗାଡ଼ି ଫାଡ଼ି ଅଛି ପୂଜା ହେବ। ତ ଚାଲନ୍ତୁ, ଦେଖା ହେଉଛି ରୋଷେଇ ଶାଳରେ। ରୋଷେଇ କରି କରି ଆଜି ସ୍ପେଶିଆଲ ଗୋଟେ ଟେଷ୍ଟି ଥାଳି ଦେବି, ଯେଉଁଟାକି ଆପଣ ଯେଉଁ ବି ପୂଜା ପର୍ବରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ। ତ ପ୍ରଥମେ ମୁଁ ପୁଲାଉ ବନାଉଛି ଆଉ ପୁଲାଉରେ ମୁଁ ଘିଅ ପୁଲାଉ ବନେଇବି। ତ ଘିଅ ନେଲି, ଜିରା ଛୁଙ୍କ ଦେଲି, ତେଜପତ୍ର ପକାଇବି। ଆପଣମାନେ ଚାହିଁଲେ ଆଉ କିଛି ବି ମସଲା ମସଲି ଆଡ଼୍ କରିପାରିବେ। ଆଉ ଟିକେ ମୁଁ ଅଦା ଛେଚା ପକାଇବି, କାଜୁ କିସମିସ୍ ପକାଇକି ଭାଜି ନେବି। ସେଥିରେ ମୁଁ ପକାଇବି ବିଟ୍, ଗାଜର, ଗ୍ରୀନ୍ ମଟର, ବାସ୍ ସେତିକି ପକାଇକି ତାକୁ ଟିକେ ଭାଜିକି ଆମର ପାଣି ଦେଇଦେବା। ଆଉ ତାପରେ ଚାଉଳ ପକାଇଦେବି, ଲୁଣ ପକାଇଦେବି, ତାକୁ ଫୁଟେଇବା ପାଇଁ ଛାଡ଼ିଦେବି। ପୁରା ସିମ୍ପଲ୍। ଆପଣମାନେ ବିଟ୍ ପକାଇଲେ ବହୁତ ଟେଷ୍ଟି ଲାଗେ ରାଇସ୍ଟା, ତ ଟିକେ ମିଠା ମିଠା ଲାଗେ। ଏଇଟା ଆମର ଗଞ୍ଜାମ ଷ୍ଟାଇଲ୍ ପରିବା ଖଟା ବନଉଛି। ଖଟା ମିଠା ହିଁ ବନେ ତେନ୍ତୁଳି ରସରେ। ତ ତେଲରେ ପଞ୍ଚ ଫୁଟଣ ନେଇଛି ଆଉ ବିନା ପିଆଜ ରସୁଣ ସବୁ ବନଉଛି, ସେଥିପାଇଁ ଅଦା ଛେଚା ନେଇଛି, ଶୁଖିଲା ଲଙ୍କା, କରିପତ୍ତା, ହେଙ୍ଗୁ। ଆଉ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି ତାହେଲେ ଅଦା ଛେଚା ପକାଇବେ, ଆହୁରି ବଢ଼ିଆ ଲାଗିବ, ସରି, ରସୁଣ ଛେଚା। ତ ଏବେ ସେଥିରେ ମୁଁ ପାଣି ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୁଡ଼। ତ ଆପଣମାନେ ଚିନି ଦେଇପାରିବେ କି କିଛି ବି। ତ ସେଥିରେ ମୁଁ ମୂଳା ପକାଉଛି। ମୂଳା ଏଇ ଯେଉଁ ଖଟାରେ ବହୁତ ଭଲ ଲାଗେ, ତ ଆପଣମାନେ ମୂଳା ପକାଇବେ। ମୂଳାଟା ଟିକେ ସିଝିଗଲା ପରେ ମୁଁ ସାରୁ ଆଉ ବାଇଗଣକୁ ଭାଜିକି ରଖିଥିଲି, ସେଇ ସାରୁ ଆଉ ବାଇଗଣକୁ ପକାଇବି। ତା ସହିତ ମୁଁ ନଡ଼ିଆ ଛୋଟ ଛୋଟ ସରୁ ସରୁ କାଟିକି ରଖିଥିଲି, ସେଇଟାକୁ ବି ପକାଇ ନେବି। ତେନ୍ତୁଳି ରସ ପକାଇ ନେଲି ଆଉ ସେଥିରେ ଲୁଣ ପକାଇକି ତାକୁ ଫୁଟେଇବା ପାଇଁ ରଖିଦେଲି। ତ ଏଇଟାରେ ଆପଣ ରସୁଣ ଛେଚା ବି ପକାଇ ପାରିବେ। ରସୁଣ ଛେଚା ପକାଇଲେ ଅଧିକ ଟେଷ୍ଟି ଲାଗେ। ତ ଫୁଟେଇବା ପାଇଁ ଛାଡ଼ିନେଲି। ଏପଟେ ମୁଁ ବନଉଛି କଳା ଚଣା, ଯେଉଁଟାକି ଦଶହରାରେ ସମସ୍ତେ ଖାଆନ୍ତି। ଟିକେ ଅଲଗା, ସବୁ ଗୁଡ଼ାକ ମୁଁ ଟିକେ ଟିକେ ଅଲଗା ୱେରେ ବନଉଛି। ତ ତେଲରେ ମୁଁ ସୋରିଷ, ଜିରା, ଅଦା ଛେଚା, କରିପତ୍ତା ସବୁ ଛୁଙ୍କ ଦେଲା ପରେ ସେଥିରେ ମୁଁ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ନେଲି। ଆଉ ସେଥିରେ ଟମାଟୋକୁ 2ଟା ପେଷ୍ଟ କରିଥିଲି, ଟମାଟୋ ବି ପକାଇ ନେଲି। ତାକୁ ଟିକେ ଭଲସେ କଷି ନେବି। ତା ଉପରେ ମୁଁ ପକାଇବି ଦହି ପକାଇବି। ଆଉ ବହୁତ ଜଣ କହିବେ ଖଟା ହେଇଯିବ, ତ ବେଶୀ ଖଟା ଲାଗେନି। ଆଉ ଟିକେ ରାଗ ପକାଇବେ, ମାନେ କଞ୍ଚା ଲଙ୍କା ଦେଖିବେ ବହୁତ ବଢ଼ିଆ ଲାଗେ, କରିପତ୍ତା ପକାଇବେ। ଆଉ ୟାର ଦହି ଗୁଡ଼ାକ ଏତେ ଖଟା ନଥାଏ, ସେଥିପାଇଁ ତ ମୁଁ ବହୁତ ଆଡ଼୍ କରିଦିଏ। ତ ଏବେ ସେଥିରେ ଦେଖନ୍ତୁ ପାଓ ଭାଜି ମସଲା ବି ଟିକେ ପକାଇଲି, ବିନା ମାନେ ପିଆଜ ରସୁଣର ପାଓ ଭାଜି ମସଲା, ଏଭରେଷ୍ଟର ଯେଉଁଟା ମିଳେ।
ତ ସେଇଟାକୁ କଷି ହେଲା ପରେ ସେଥିରେ ମୁଁ କଳା ଚଣା ସିଝେଇକି ରଖିଥିଲି, ତାକୁ ପକାଇ ନେବି। ଆଉ ସେଥିରେ ଜଷ୍ଟ ଟିକେ ପାଣି ପକାଇ ନେବି, ତା ଫଳରେ ନା ଯେଉଁ ସିଝିବ ତରକାରୀଟା, ନହେଲେ ପୋଡ଼ିଯିବ। ତ ସିଝିଲା ପରେ ପାଣିଟା ଯେମିତି ଚଣା ଭିତରକୁ ଯିବ, ସେଥିପାଇଁ ଟିକେ ପାଣି ପକାଇଲି ଆଉ ଧନିଆ ପତ୍ର ପକାଇକି ତାକୁ ସିଝିବା ପାଇଁ ରଖିଦେଲି। ଯେତେବେଳେ ସିଝିଗଲା, ସେଇଟାକୁ ଟିକେ ଏମିତି ଚକଟି ନେଲା ପରେ, ଅଳ୍ପ ଟିକେ ଚଣାକୁ ଚକଟି ନେବା ଆଉ ବାକି ସବୁ ସେମିତି ଥିବ, ତାହେଲେ ସେଇଟା ଯେଉଁ ବହଳିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବ।
ଏଇଟାକୁ ଆମେ ପେଷ୍ଟ କରିନେବା। ଏଥିରେ ମୁଁ ନେଇଛି ଚାର ମଗଜ, ନଡ଼ିଆ ଆଉ କାଜୁ। ତ ତାର ପନିରର ଗୋଟେ ତରକାରୀ ବନେଇବା। ଅଳ୍ପ ଅଳ୍ପ ସବୁ ନେଇଛି।
ତ ପନିରର ତରକାରୀ ପାଇଁ ମୁଁ ସେଥିରେ ତେଲ ନେଲି। ଆପଣ ଘିଅ ଚାହିଁଲେ ନେଇପାରିବେ, ବଟର୍ ନେଇପାରିବେ, ବଟ୍ ମୋତେ ତେଲ ଭଲ ଲାଗେ। ତେଲରେ ମୁଁ ଅଦା ଛେଚା, ଜିରା, ତାପରେ ତେଜପତ୍ର, ଯାହା ଆପଣ ଛୁଙ୍କ ଦେବା କଥା, ଆଉ କସ୍ତୁରୀ ମେଥି ସବୁ ପକାଇକି ଛୁଙ୍କ ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ ପେଷ୍ଟ ଆଉ ଏଇଟା ଗୋଟେ ବିନା ପିଆଜ ରସୁଣର ପନିର ମସଲା ଆସେ, ସେଇଟାକୁ ବି ପକାଇଲି। ତ ସେତିକି କଷି ହେଇଗଲା ପରେ ଏବେ ସେଥିରେ ମୁଁ ସେଇ ଯେଉଁ ପେଷ୍ଟ କରିଥିଲି ନଡ଼ିଆ, କାଜୁ, ଚାରମଗଜର, ସେଇ ପେଷ୍ଟଟାକୁ ପକାଇ ନେବି ଆଉ ତାକୁ ଟିକେ ଭଲସେ ସ୍ଲୋ ମାନେ ଲୋ ଫ୍ଲେମ୍ରେ କଷିବି। ଯେତେବେଳେ ମସଲାଟା ଟିକେ କଷି ହେଇଯିବ, ସେଥିରେ ମୁଁ ଗ୍ରୀନ୍ ମଟର, ଗ୍ରୀନ୍ ପିସ୍ ଆପଣଙ୍କ ପାଖରେ ଥିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଟିକେ ଅଲଗା ୱେରେ କରୁଛି, ସପୁରୀ ଟିକେ ପକାଉଛି। ସପୁରୀ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ତ ସେଇଟାକୁ ଟିକେ ତା ସହିତ କଷି ହେଇଗଲା ପରେ ପନିରଟା ପକାଇବି। ପନିରକି ଆପଣ ଭାଜିକି ପକାଇ ପାରିବେ, ମୁଁ ସାଦା ପକାଇଛି। ଆଉ ତାକୁ ଗୋଳେଇକି ମୁଁ ପାଣି ଦେଇଦେବି, ତାକୁ ଫୁଟିବା ପାଇଁ ରଖିଦେବି। ତ ସେଥିରେ ଜଷ୍ଟ ଟିକେ ଗୋଟେ ପିଞ୍ଚ ମୁଁ ଚିନି ଦେଇଛି ଆଉ ଟିକେ କସ୍ତୁରୀ ମେଥି ଆଉ ଟିକେ ପକାଇଲି। ତ ସେଇଟା ଲୁଣ ପକାଇକି ତାକୁ ଘୋଡ଼େଇକି ଫୁଟିବା ପାଇଁ ରଖିଦେଲି। ଏପଟେ ମୁଁ ବନଉଥିଲି ନା ପାଇନାପଲ୍ ପୁରୀ। ତ ମୁଁ କ'ଣ କଲି ନା, ଯେତେବେଳେ ମୁଁ ଅଟା ଚକଟିଲି, ସେଥିରେ ମୁଁ ଅନ୍ୟମନସ୍କରେ ବହୁତ ସାରା ପାଇନାପଲ୍ ପକାଇଦେଲି। ମାନେ ପାଇନାପଲ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପାଣିଟାକୁ ପକାଇଦେଲି, ତ ବହୁତ ସଫ୍ଟ ହେଇଗଲା। ଯେତେବେଳେ ତାକୁ ମୁଁ ପୁରୀ କଲି, ସେଇଟା ନଷ୍ଟ ହେଇଗଲା, ହେଲାନି। ତ ତାକୁ ରୁଟି କରିକି ଖାଇପାରିବେ। ରୁଟି କଲେ ଆରାମସେ ହେଇଯିବ, ବହୁତ ସଫ୍ଟ ହେଇଯାଇଛି। ତ ଆପଣ ଯେତେବେଳେ ପାଇନାପଲ୍ ପୁରୀ କରିବେ, ଟିକେ ଦେଖିକି ପାଇନାପଲ୍ ରସ ପକାଇବେ, ନହେଲେ ଅଧିକ ପକାଇଲେ ସେ ପୁରା ସଫ୍ଟ ହେଇଯାଏ।
ଆଉ ଦଶହରା ଆଜି, ଦୁର୍ଗା ପୂଜା। ଆଉ ମଣ୍ଡପ, ଆମର ଗାଁର ମଣ୍ଡପ ସବୁ ବର୍ଷ ପୂଜା ହୁଏ। ଲାଷ୍ଟ ବର୍ଷ ହେଇନଥିଲା ବୋଧେ, କରୋନା ବହୁତ ଥିଲା। ତ ଏଇ ବର୍ଷ ପୂଜା ହେଇଛି। ତ ମୋ ବାପା ଘରେ ଆଜି ନୂଆ ଖାଉଛନ୍ତି, ତ ନନଭେଜ୍ ଖାଉନାହାନ୍ତି। ନହେଲେ ସବୁ ବର୍ଷ ଆମର ଦଶହରା ଦିନ ନୂଆ ଖିଆଯାଏ, ନୂଆ ଚାଉଳ। ଓରେ ବାବା, ଆଖିରୁ ଲୁହ ବାହାରି ପଡ଼ିଲାଣି। ଆସିଲୁ, ଏଠିକି ଆସିଲୁ ବାବା। ଦେଖନ୍ତୁ, ଆଖିରୁ ଲୁହ ବାହାରି ପଡ଼ିଲାଣି ମୋ ପିଲାର କାଶି କାଶି। ଦେଖୁଛ ନା, କାଶି କାଶି କେମିତି ଲୁହ ବାହାରିଛି ଆଖି।
Peekaboo, peekaboo.
କିନ୍ତୁ ଆଜି କରିଦେବା ହେଲା ସନ୍ଧ୍ୟାବେଳେ, ହଁ, ଗାଡ଼ି ପୂଜା। ତ ଫ୍ରେଣ୍ଡସ୍, ୟାକୁ ଦେଖନ୍ତୁ, ଗୋଟେ କାଲି ରାତିରୁ କାଶୁଛି ଯେ ରାତିରୁ କାଶୁଛି, ରାତିରେ କାଶି କାଶି ଟିକେ, ତାପରେ ସକାଳୁ ଟିକେ ଠିକ୍ ଥିଲା। ମୁଁ ଭାବିଲି ହଁ, ଯଦି ଭଲ ଲାଗିବ ଆମେମାନେ ମନ୍ଦିର ଯାଇକି ଆସିବୁ କି କ'ଣ। ମୁଁ ଟିକେ ଶାଢ଼ୀ, ମୋର ଇଚ୍ଛା ଥିଲା ଯେ ମୁଁ ଶାଢ଼ୀ, ବେଙ୍ଗଲୀ ଷ୍ଟାଇଲରେ ଟିକେ ଶାଢ଼ୀ ପିନ୍ଧିବି ଆଉ ଗହଣା ଫହଣା ଲଗେଇକି ମୁଁ ଆଜି ଟିକେ, ମାନେ ଗୋଟେ ଯେଉଁ ଲାଷ୍ଟ ବର୍ଷ ଯେମିତି ମୁଁ ଟିକେ ଡ୍ୟାନ୍ସ କରିଥିଲି ବେଙ୍ଗଲ, ମାନେ ଯେଉଁ ଦୁର୍ଗା ପୂଜା ବାଜାରେ, ସେମିତି ମୁଁ ଏଇଥର ଭାବୁଥିଲି ଟିକେ ସେଇ ଟାଇପ୍ର କରିବି, ଟିକେ ଶାଢ଼ୀ ପିନ୍ଧିବି। କିନ୍ତୁ ଆଉ ଭଲ ହିଁ ଲାଗୁନି, ମନ ଭଲ ଲାଗୁନି, କାହିଁକିନା ମୋ ପୁଅର ସବୁ ୱିକ୍ରେ, ମାନେ ଗୋଟେ ୱିକ୍ ଛାଡ଼ିଲେ ନେକ୍ସଟ ୱିକ୍ ବେଳକୁ ତା ଦେହ ଖରାପ। ଏବେ ବି ସେତେବେଳୁ କାଶୁଛି, ଖାଉନି, ବାନ୍ତି କଲା। ଖୁଆଉଥିଲି। ଆଉ କ'ଣ ଶାଢ଼ୀ ପିନ୍ଧିବି, ଆଉ କ'ଣ କ'ଣ କରିବି ସବୁ। ପୁଣି ସେ ଗହଣା ବି ରଖିଥିଲି, ସେଗୁଡ଼ା ସବୁ ପିନ୍ଧିବି ବୋଲି। ଆଉ ସୁଶାନ୍ତକୁ ବି କହିଥିଲି ଆଜି ସନ୍ଧ୍ୟାବେଳେ ମନ୍ଦିର ଯିବା, ମୁଁ ଶାଢ଼ୀ ସେଇଟା ପିନ୍ଧିକି ଯିବି। ଆଉ ମୋତେ ଟିକେ ଇଚ୍ଛା ହେଉଥିଲା ଶାଢ଼ୀଟା, ମୁଁ ପିନ୍ଧିନି ଜମାରୁ, ଆଉ ଭଲ ଲାଗୁନି, କାହିଁକିନା ଗୁଡୁ ଏତେ କାଶୁଛି, ତା ଛାତି ଆଜି ଗୋଟେ ଦିନରେ ସିଏ ବହୁତ କାଶିଲାଣି, ମାନେ ଆଗକୁ ଆହୁରି ଅଛି। ଲାଷ୍ଟ ଯେତେବେଳେ କାଶ କାଶି ହେଇଥିଲା, ଏମର୍ଜେନ୍ସି, ଆମେ ଖାଲି ଦିନ ରାତି ସାରା ଏମର୍ଜେନ୍ସି ଦୌଡ଼ୁଥିଲୁ। ଆସିଲୁ ବାବା, ଆସିଲୁ। ମୋତେ ଏତେ ଖରାପ ଲାଗୁଛି, ମୋ ପିଲାଟା ଆଜି ସବୁ ଯାହା ଭାବିଥିଲି ଆଶା ସବୁ ଭାଙ୍ଗିଗଲା। ଆଉ ମୁଁ କରିବାକୁ ବି ଚାହୁଁନି, ଶାଢ଼ୀ ପିନ୍ଧିକି ଇଏ କରିବାକୁ ଚାହୁଁନି, କାହିଁକିନା ମୋତେ ନିଜକୁ ଖୁସି ଲାଗୁନି, ତ ମୁଁ ସେଇ ଖୁସି ବି କରିବାକୁ ଚାହୁଁନି। ତ ଦେଖାଯାଉ ନେକ୍ସଟ ବର୍ଷ ନହେଲେ ଗୁଡୁ ଯଦି ଭଲ ଥିବ। କ'ଣ କରିବି, ଚାଲନ୍ତୁ ଖାଇବି। ମନ୍ଦିର ତ ଯାଇପାରିଲିନି, କୁଆଡ଼େ ବି ଯାଇପାରିଲିନି। ସେ ଆଜି ଆମର ଦାଣ୍ଡିଆ ଖେଳିବାର ପ୍ଲାନ୍ ଥିଲା ମନ୍ଦିରରେ, ଆଜି ଦାଣ୍ଡିଆ ନାଇଟ୍ ଥିଲା। ବସେ ଟିକେ, ସିଟ୍ କରେ ଟିକେ। ଆମର ଦେଖନ୍ତୁ special
Yum yum.
Rice, mix veg rice. No, ଏଇଟା ପୁଲାଉ।
ତ ମିକ୍ସ ଭେଜ୍ ପୁଲାଉ, ବିଟ୍ରୁଟ୍ ସବୁ ପକେଇକି। ଏଇଟା ହେଲା ଖଟା, ଏଇଟା ଗଞ୍ଜାମ ଷ୍ଟାଇଲ୍ ସ୍ପେଶିଆଲ। ଡାଲି ବି କରିନି, ସେମିତି ହିଁ ପନିର।
Thank you, Patidev.
Happy Navratri, ଜୟ ମା ଦୁର୍ଗା।
ଦଶହରା, ଦୁର୍ଗା ପୂଜା, ଜୟ ମା ଦୁର୍ଗା।
ତ ଆଜି ସବୁ କଦଳୀ ପତ୍ରରେ ଖାଇବା। ବାବା, ଇଟ୍ କରିବୁ କି କୁହ।
ନବରାତ୍ରି ସ୍ପେଶାଲ।
Hi. You see the dish? I buy.
Yes baby.
Yeah, buy this.
ଜଲ୍ଦି ଆସନ୍ତୁ।
No,
ଆମ ସହିତ ଜଏନ୍ କରନ୍ତୁ।
No. This is doing.
Good job. କାଶଟା ଛାଡ଼ିଯାଉ କିନ୍ତୁ ସେ ଆଁ କରିକି ବି ରହୁଛି, ସେ ନିଶ୍ୱାସ ନେଉଛି।
ପାଟି ବାଟେ ନେଇପାରିବ।
ନେଇପାରିବ।
ତ ସକାଳୁ ଆଜି ନା ମୁଁ ପୂଜା କରିନେଲି, କିନ୍ତୁ ଭିଡ଼ିଓ ଦେଲିନି, କାହିଁକିନା ଗୁଡୁର ଦେହ ବହୁତ ଖରାପ ଥିଲା। ତ ମୋତେ ଆଉ ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି। ମୁଁ ଗାଧେଇକି ଆସିକି ଯାହା ଯାହା ପିନ୍ଧିକି ମୁଁ ପୂଜା କରିଦେଲି ସେ ଅଲଗା ପୂଜା ବସ୍ତ୍ରରେ। ତ ଏପଟେ ଦେଖନ୍ତୁ, ଆସିଲି ଆମେ ଗାଡ଼ି ପୂଜା କରିବା ପାଇଁ। ଆଉ ବିଶ୍ୱକର୍ମାରେ ବହୁତ ଜଣ ପୂଜା କରନ୍ତି, ଆମର କିନ୍ତୁ ଦଶହରା ଦିନ ହିଁ ପୂଜା ହୁଏ। ତ ଗାଡ଼ି ପୂଜା କରିକି ବାହାରିବୁ।
ଗୁଡୁ, ନମ ନମ କର, ନମ ନମ।
ନମ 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 ନମ।
ଗୁଡୁର ସ୍କୁଟରରେ ପୂଜା କଲ ତ? ତାର ସ୍କୁଟର ପାଇଁ ଗୋଟେ ଲେମ୍ବୁ ଆଣିଥାନ୍ତୁ ନା। ସେ ଲେମ୍ବୁ ଚିପି ଦେଲା ପରେ ତାକୁ ଗୋଟେ ସ୍କୁଟରଟା ବି ଲେମ୍ବୁ ଉପରେ ଚଢ଼େଇ ଦବ ଟିକେ, ହେଲା ସେ ଖୁସି ହେଇଯିବ। ୟେସ୍, ନମ କଲ, ନମ କାର କାର, ନମ ନମ। One, two, three, go.
Oh no.
Oh no, lemon.
Lemon.
Done. ହଁ, lemon. Gudu tension ହେଇଗଲାଣି, ତମେ ଲେମନଟାକୁ ଚିପି ଦେଲ। ଓ ନୋ, ଓ ନୋ। ଠିଆ କର ତାକୁ। ହଁ, ୱାନ୍ ଟୁ, ହଁ ଚલો, one two. Wow, it's a lemon. Wow, daddy did it. ଚલો, done.
Lemon.
ତ ଚାରିଟା ଫାଟିଗଲା, ନିଅ, ଏଇଟା ବି ରଖ ତା ଭିତରେ। ଏଇଟା ଗୁଡୁର ଲେମ୍ବୁ। ସିନ୍ଦୁର ଟିକେ ଲଗେଇ ଦିଅ, ଗଲା ଆମର ଗାଡ଼ି। ଯେ ତମେ ଭାବ, ସିନ୍ଦୁରଟା ଉପରେ ଲଗେଇବ କି ଭିତରେ ଟିକେ କୋଉଠି କୋଉଠି ଲଗେଇ ଦିଅ। ମିଲନ ଭାଇ କହିବେ ମୋ ଧଳା ଗାଡ଼ିଟାକୁ ନାଲିଆ କରିବା ଚକ୍କରରେ ସବୁ ଅଛନ୍ତି। ଓମ୍ ଜୟ ଜଗଦୀଶ ହରି। ଏ ହେଇଗଲା। ଆଜି ଯଦି ମୋ ସାଇକେଲଟା ଥାନ୍ତା, ସେଇଟା ବି ପୂଜା ହେଇଥାନ୍ତା। ଏମାନଙ୍କ ଦଳରେ ମୋ ସାଇକେଲ ରହୁଥିଲା। ମୋ ସାଇକେଲ ମୋ ଭୁଲ ଯୋଗୁଁ ମୋ ସାଇକେଲଟା କିଏ ନେଇଗଲା, ଚାବି ବିନା ଚାବିରେ।
ସାଇକେଲ ଚୋରି ହେଇଯାଇଛି।
ସାଇକେଲ ଚୋରି ହେଇଗଲା ମୋର। କେତେ ସୁନ୍ଦର କଲର୍, ଏଇ ସେଇ ଟାଇପ୍ର ତ, ସେଇ ଯେଉଁ ସ୍କାଏ ଯେଉଁ ଲାଇଟ୍ କଲର୍ଟା ନା, ପୁରା ସେମ୍, ଖାଲି ଡିଜାଇନ୍ ଅଲଗା। ଚାଲ ଯିବା ଘରକୁ। ଆଜିର ଦିନ ଯାକର କାର୍ଯ୍ୟକ୍ରମ ସରିଲା।
ଦଶହରା ଶେଷ।
କିନ୍ତୁ ଦଶହରା ଦଶହରା ପରିକା ଲାଗିଲାନି ଜମା। ମନ୍ଦିର ଫନ୍ଦିର ଗଲାନି, ଗାଡ଼ି ପୂଜା ସରିଲା।
ଗାଡ଼ି ପୂଜା ସରିଗଲା।
ଗୁଡୁ ଦେହ ବହୁତ ଖରାପ ହେଲାଣି, ଆଖି ପୁରା ରୁହ ଛଳ ଛଳ ହେଇଯାଉଛି। ଏବେ ତ ଶୁଆଇଲେ ବି ସେ ଶୋଇବନି। ସେ ଆପେ ଆପେ ନ ଶୋଇଲେ ଯାଇ ସେ ତାକୁ କିଏ ଶୁଆଇଲେ ସେ ଶୁଏନି। ବାବା, ସେ ଜଣେ ମୋତେ ଆକ୍ଚୁଆଲି ୟୁଟ୍ୟୁବରେ ଜଣେ ସବସ୍କ୍ରାଇବର ଥିଲେ, ସେ ମୋତେ ମେସେଜ୍ ବି ମାନେ କଥା ହୁଅନ୍ତି ମଝିରେ ମଝିରେ। ତ ମଝିରେ ସେ ମୋତେ ସଜେଷ୍ଟ କରିଥିଲେ, ସ୍ୱପ୍ନା, ତମେ ତାକୁ ଯଦି କାଶ ଥଣ୍ଡା ହେଉଛି, ତାହେଲେ ଲେମ୍ବୁ ଆଉ ମହୁକୁ ଟିକେ ଉଷୁମ କରିକି ତାକୁ ପିଆଇବ। ଆଉ ସେଇଟା ମୁଁ ଆଜି ଦିନସାରା ତାକୁ ତିନି ଥର କରିସାରିଲିଣି, ଦେଇସାରିଲିଣି, ଏବେ ବି ଦେବି। ମୁଁ ଜାଣିନି ସେ ଭଲ ହେଉଛି କି ନାହିଁ, ମୁଁ ଜାଣିପାରୁନି।
କାଲି ଜଣାପଡ଼ିବ ମେ ବି କି କ'ଣ। କାଶଟା ଆମେ ଥଣ୍ଡା ହଉ ପଛକେ ସେ କାଶ ନ ହଉ, କାଶଟା ସେ କାଶୁଛି ଯେଉଁ ଦିନ ସାରା ଆଜି, ମୋ ମୁଣ୍ଡ ଖରାପ ହେଉଛି। ଚାଲନ୍ତୁ, ଆଉ କ'ଣ କହିବ?
ହାପି ଦଶହରା।
Bye bye.
ଦେଖିଲ ଫ୍ରିଜକୁ ଟିକେ। କିଛି ମନେ ପଡୁଛି ଏଇଟାରୁ?
India trip.
ନାଇଁ, ଆଉ କିଛି ମନେ ପଡୁନି? ଆଉ କିଛି ମନେ ପଡୁନି ଏଇଟାରେ? ତମେ ମତେ କେତେ ଭଲ ପାଉଥିଲ, ମତେ ଖାଲି ପ୍ରେମ ଗଦଗଦ ତମର ଅଧିକ ହଉଥିଲା। ପଳେଇଲ କ'ଣ? ସତ କଥା ତ। ଏତେ ମାନେ ମତେ ତମେ ଭଲ ପାଉନଥିଲ କି ଠକ?